ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super. ତେବେ ଆଜି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ପରିବାରକୁ ଯିଏ ଡାକିଛନ୍ତି ହିନ୍ଦୋଳର ଦିବ୍ୟାସାଇ ବେହେରା। ତେବେ ଆସନ୍ତୁ ତାଙ୍କ ଘରକୁ ଯିବା, ଦେଖିବା ଦିବ୍ୟ ଆଜି ଆମକୁ କ'ଣ ଶିଖାଉଛନ୍ତି, କ'ଣ ଚଖାଉଛନ୍ତି। Let's go. ଭାଇ ନମସ୍କାର, ନମସ୍କାର, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ।
ଆଉ କେମିତି ଚାଲିଛି ସବୁ?
ବହୁତ ଭଲ। ଆଉ ରହିଯାନ୍ତୁ, ରହିଯାନ୍ତୁ ଟିକେ, ଆଗ ହ୍ୟାଣ୍ଡ ୱାଶରେ ହାତ ଧୋଇ ଦିଅନ୍ତୁ।
ନିହାତି ଭାଇ, ଯୋଉ କରୋନା ମହାମାରୀ ସମୟ ଧୋଇ ନହେଲେ ହବନି।
ସାନିଟାଇଜର ଟିକେ ଇଏ କରିଦେବ।
ଠିକ ଅଛି ଭାଇ, ଟିକେ ମୋ ହାତକୁ ଦିଅନ୍ତୁ। ଭାଇ, କି ସମୟ ଆସିକି ପହଞ୍ଚିଲା, ହାତ ନ ଧୋଇଲେ କୁଣିଆ ଘରକୁ ବି ଯାଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରୁ ପଦାକୁ ଯାଉଛନ୍ତି ବା ପଦାରୁ କିଏ ଘରକୁ ଆସୁଛନ୍ତି, ଦିବ୍ୟ ଭାଇଙ୍କ ପରିକା ସଚେତନ ରୁହନ୍ତୁ। ଭଲ ଭାବରେ 20 ସେକେଣ୍ଡ ହାତକୁ ଧୋଇ ହୁଅନ୍ତୁ, ତାପରେ ଘରକୁ ଆସନ୍ତୁ, କାରଣ ରୋଗକୁ କେବେ ଘରକୁ ଆଣନ୍ତୁନି। ଧନ୍ୟବାଦ ଭାଇ, ଯାହା ହଉ ଆପଣ ସଚେତନ ଅଛନ୍ତି, ବହୁତ ଖୁସି ଲାଗିଲା। ଏମିତି ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ସଚେତନ ରୁହନ୍ତୁ, କାରଣ ସଚେତନ ଏମିତି ଗୋଟେ ଜିନିଷ ଯାହାଫଳରେ କି ଆମେ ଏଇ କରୋନା ପରି ମହାମାରୀକୁ ମାରିପାରିବା। ଚାଲନ୍ତୁ। ଭାଇ ନମସ୍କାର।
ଇଏ ବାପା।
ନମସ୍କାର। ଯାହା ହଉ ମୋ ଟିମ୍କୁ ଆପଣ ଡାକିଛନ୍ତି ଆପଣଙ୍କ ଘରକୁ। ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ହିନ୍ଦୋଳର ସେଇ ଭାଇଙ୍କ ପାଖରେ, ଯୋଉ ଭାଇ ଆମକୁ ନିମନ୍ତ୍ରଣ କରିଥିଲେ, ଦିବ୍ୟ ଭାଇ। ତ ଦିବ୍ୟ ଭାଇ, ଆପଣଙ୍କୁ ନମସ୍କାର, ପରିଚୟ ଟିକେ ଦେବେ।
ଇଏ ମା, ଇଏ ବାପା।
ଆଚ୍ଛା, ନମସ୍କାର ପୁଣି ଥରେ ଆପଣଙ୍କୁ। ତ ଦିବ୍ୟ ଭାଇ, କ'ଣ କରନ୍ତି ଆପଣ?
ମୋର ଏବେ ପଢାପଢି ସରିକି ମୁଁ ଏବେ ପ୍ରିପାରେସନ କରୁଛି।
କ'ଣ ପଢିଲେ ଭାଇ, କୋଉ ଯାଏଁ ପଢ଼ା ଗଲା?
ଗ୍ରାଜୁଏସନ ସରିଯାଇଛି।
ଗ୍ରାଜୁଏସନ ସରିଗଲା, ତାପରେ ଏବେ କ'ଣ ପ୍ରିପାରେସନ ହେଉଛନ୍ତି?
ଏବେ କମ୍ପିଟେଟିଭ ପାଇଁ ପ୍ରିପାରେସନ ହେଉଛି।
ଆଚ୍ଛା, ମାଉସୀ କ'ଣ କରନ୍ତି?
ମାଉସୀ ହାଉସ ୱାଇଫ।
ହାଉସ ୱାଇଫ। ମଉସା କ'ଣ କରନ୍ତି? Retired bank manager. Retired bank manager. ବହୁତ ବଢ଼ିଆ କଥା, ବହୁତ ଧନ୍ୟବାଦ ମଉସା। ତ ଦର୍ଶକ ବନ୍ଧୁ, ଆଜି ପହଞ୍ଚି ଯାଇଛୁ। ଏବେ ଆଜି କ'ଣ ଆଇଟମ୍ ରହିଛି ଆମମାନଙ୍କ ପାଇଁ?
ମାଛ ପୋସ୍ତକ।
ମାଛର ପୋସ୍ତକ ରହିଛି, ଆଉ ନିହାତି ଆପଣମାନଙ୍କୁ ଶିଖେଇବା ଦିବ୍ୟ ଭାଇ। ତେବେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଦେଖିବା କେମିତି ବନାଉଛି ମାଛ ପୋସ୍ତକ।
ବନେଇବା ମାଛ ପୋସ୍ତକ, ଯୋଉଟାକି ସାହି ଲକ୍ଷ୍ନୌ ପରିବାରରୁ ହିଁ ଆସିଛି। ଆଉ ସେଥିରେ ଆମେ ମାଛ ନେଇଛେ 200 ଗ୍ରାମ, ଆଉ ପୋସ୍ତକ ଯୋଉଟାକି ଆମର ଷ୍ଟାର ଇନଗ୍ରିଡ଼ିଏଣ୍ଟସ୍ ରହିବ। ଆଉ ରହିଲା ସେଥିରେ ଗୋଟା ଧନିଆ, ଅଦା, ପିଆଜ, ରସୁଣ, ପୋସ୍ତକ, ଜିରା, ହେଙ୍ଗୁ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ।
ତ ଏତିକି ଜିନିଷରେ ହବ?
ହଁ, ଆଉ ସେଥିରେ ଦହି ରହିବ ଆମର।
ଆଚ୍ଛା, ଦହି। ମସଲା ଉପରେ କ'ଣ ଯିବ?
ମସଲା ରହିବ ଆମର ଶ୍ରୀକ୍ଷେତ୍ରର ହଳଦୀ ମସଲା ଆଉ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଆମେ ୟୁଜ୍ କରିବା।
ଆଚ୍ଛା, ତେବେ ଆଜି ଆରମ୍ଭ କରିବା ଯୋଉ ଆମର ଆଇଟମ୍ ରହିଛି ମାଛ ପୋସ୍ତକ। ତ ଦର୍ଶକ ବନ୍ଧୁ, ଆରମ୍ଭ କରିବା ମାଛ ପୋସ୍ତକ। ଦେଖିବା ଆଜି ଦିବ୍ୟ ଭାଇ କେମିତି ବନାଉଛନ୍ତି ମାଛ ପୋସ୍ତକ। ତେବେ ଆରମ୍ଭ କରନ୍ତୁ ମାଛ ପୋସ୍ତକ।
ପ୍ରଥମେ ଆମେ ମାଛ ନେଇଯିବା।
ଆଚ୍ଛା, ମାଛ କେତେ ନେଇଛନ୍ତି ଭାଇ?
250 ଗ୍ରାମ ନେଇଛି।
ଆଚ୍ଛା, 250 ଗ୍ରାମ, 4 ପିସ୍ ମାଛ ଏବେ ନେଇଛେ। ତ କେମିତି କ'ଣ ତାକୁ କରିବା?
ତ ମାଛକୁ ଆମେ ମ୍ୟାରିନେଟ୍ କରିଦେବା। ଆମେ ଗୋଟେ କପ୍ ଦହି ନେଇଛେ।
ଆଚ୍ଛା। ତାପରେ?
ସେଥିରେ ହଳଦୀ ଗୁଣ୍ଡ ଅଳ୍ପ କିଛି।
କେତେ ହଳଦୀ ନେବା? କୋଉ ହଳଦୀ ନେବା?
ଶ୍ରୀକ୍ଷେତ୍ରର ହଳଦୀ ନେବା। ଆଉ ହଳଦୀ ଅଳ୍ପ କିଛି, ଅଧା ଚାମଚ ହଳଦୀ ନେବା ଆମେ ଏଥିରେ। ଲଙ୍କା ଗୁଣ୍ଡ ଅଧା ଚାମଚ।
ଅଧା ଚାମଚ।
ଆଉ ଏଇଟା ଆମର ଯୋଉ ପୋସ୍ତକ ବଟାଟା।
ଆଚ୍ଛା, ମାନେ ଯୋଉଟା କି ଆଜିର ସ୍ପେଶାଲ।
ସ୍ପେଶାଲ, ହଁ, ପୋସ୍ତକ ବଟାଟା।
ପୋସ୍ତକ ବଟା। ତାକୁ ଭଲ ଭାବରେ ମିଶେଇଦେବା।
ମିଶେଇଦେବା।
ଆଚ୍ଛା, ଗୋଟେ ଗୋଟେ ମାଛ ରଖିଦେବା। ଆମେ ମାଛ ଏଥିରେ ଆଡ଼୍ କରିଦେବା।
ମାଛ ଆଡ଼୍ କରିଦେଲେ ଏଥିରେ ଆମେ ଅଳ୍ପ କିଛି ଲୁଣ ନେଇଯିବା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ।
ତାକୁ ଭଲରେ ମିଶିଲା ପର୍ଯ୍ୟନ୍ତ ଗୋଳେଇବା।
ତାକୁ ଆମେ ଭଲରେ ମିଶି ଗୋଳେଇକି 10 ମିନିଟ୍ ରଖିଦେବା।
ଆମେ ଅଧିକା ଟାଇମ୍ ଯଦି ବି ମ୍ୟାରିନେଟ୍ କରିକି ରଖିବା ବି ତାର ଟେଷ୍ଟ ଆଉ ଟିକେ ବହୁତ ଭଲ ଆସିବ। ଯେହେତୁ ଦହିଟା ଆମର ମିଶିଛି ଆଉ ପୋସ୍ତକଟା, ତାକୁ ମସଲାଟା ଆଉ ଟିକେ ଅଧିକା ଟାଇମ୍ ମ୍ୟାରିନେଟ୍ କରିକି ରଖିଲେ ମାଛ ସହିତ ଆମର ଭଲରେ ମିଶିଲା, ଦେନ୍ ଆହୁରି ଭଲ ଆସିବ ବି ଆମର ମାଛଟା।
ଆଉ କ'ଣ ମାନେ ରୋଷେଇଟା ଆପଣଙ୍କର କେମିତି ଗୋଟେ ହଠାତ୍ ଆସିଲା ମନରେ ଯେ ରୋଷେଇ କରିବେ, ରୋଷେଇ ଶିଖିବେ?
ଆକ୍ଚୁଆଲି ଛୋଟବେଳେ ହିଁ ରୋଷେଇରେ ବହୁତ ରୁଚି ଥିଲା ମୋର। ମା ଯେତେବେଳେ ରୋଷେଇ କରନ୍ତି, ସେତେବେଳେ ମୁଁ ଦେଖେ ଆଉ ଶିଖିବାକୁ ବହୁତ ମାନେ ଇଚ୍ଛା ବି କରେ ଆଉ ଶିଖିଛି। ଯାହା ବି ରୋଷେଇ ଶିଖିଛି, ମାଆଙ୍କଠୁ ହିଁ ସବୁ ଶିଖିଛି। ତ ସେଥିଲାଗି ମୋ ମତରେ ଜାଣିବା ଦରକାର ଯେ ଆଜିର ଜେନେରେସନରେ ସବୁ ଜିନିଷରେ ଆମେ ପାଠ ପଢ଼ିଛେ ମାନେ ସବୁ ଜିନିଷରେ ହିଁ ମାନେ ଆମେ ଦକ୍ଷତା ହାସଲ କରିପାରିବା। ଯଦି ଆମେ କେଉଁଠି ଆଜି ଯଦି ରୋଷେଇ ଶିଖିଛେ ବି ଆମେ, ତାହେଲେ ଆମେ ଘର ଲୋକଙ୍କୁ ବି ହେଲ୍ପ କରିପାରିବା। ଯେଉଁଠି ରହିଲେ ବି ଆମକୁ କେବେ କିଛି ଲାଇଫ୍ରେ ଅସୁବିଧା ହେବ ନାହିଁ।
ତ ଆଉ ଗୋଟେ କଥା ପଚାରିବି ଭାଇ, ଆପଣ ରୋଷେଇ ତ କରନ୍ତି, ତା ବ୍ୟତୀତ ଅଲଗା କ'ଣ କରନ୍ତି?
ଆଉ ରୋଷେଇ କରିବା ସହିତ ମୋତେ ଓଡ଼ିଆ ନୋଭେଲ ପଢ଼ିବାକୁ ବହୁତ ଭଲ ଲାଗେ ଆଉ କୁକିଂର ଭିଡ଼ିଓସ୍ ମୁଁ ବହୁତ ଦେଖେ। ଆଉ ମୋତେ କିଛି କିଛି ମାନେ ନ୍ୟୁ ନ୍ୟୁ ଡିସେସ୍ ଯେଉଁଗୁଡ଼ାକ ସବୁ, ସେଗୁଡ଼ା ବନେଇବାକୁ ବହୁତ ଭଲ ଲାଗେ। ଆଉ ଡ୍ୟାନ୍ସରେ ଟିକେ ଟିକେ ରୁଚି ରଖେ ଆଉ।
ତ ଡ୍ୟାନ୍ସ ରୁଚି କେମିତି, କେଉଁ ଫର୍ମରେ ଡ୍ୟାନ୍ସ କରନ୍ତି, କେମିତି ଶିଖିଲେ?
ମୁଁ ବସକୃଷ୍ଣ ସାର୍ଙ୍କ ପାଖରୁ ଶିଖୁଥିଲି ଅନୁଗୁଳରେ। ଓଡ଼ିଶୀ ହିଁ ଶିଖୁଥିଲି ସାର୍ଙ୍କ ପାଖରୁ।
ଆଚ୍ଛା, ତାହେଲେ ଆପଣ ଏକାଧାରରେ ଜଣେ ଓଡ଼ିଶୀ ଡ୍ୟାନ୍ସର, ଖାଇବା ରୁଚି ରଖୁଥିବା ମଣିଷ ଜଣେ, ଖାଇବା ବନାନ୍ତି ବି ବହୁତ ଭଲ। ନିହାତି ଭାବୁଛି ଆଜିର ଖାଇବାଟା ଭଲ ହେବ, ମାଛ ପୋସ୍ତକ।
ନିହାତି ଭାବରେ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ ପାଣି ଦେବା। ତାପରେ ଆମେ ହଳଦୀ ଦେବା ସେଥିରେ କିଛି।
ଆଚ୍ଛା, ହଳଦୀ ପାଉଡ଼ର, ଶ୍ରୀକ୍ଷେତ୍ର ହଳଦୀ ପାଉଡ଼ର ନାଇଁ କି? ତ କେତେ ହଳଦୀ ଦେବା?
ଅଧା ଚାମଚ ଦେଲେ ବି ହେବ। ବାସ୍।
ଅଧା ଚାମଚ ହଳଦୀ ପାଣିରେ ଦେବା।
ହଁ, ଅଧା ଚାମଚ ହଳଦୀ ଆମେ ପାଣିରେ ଏଥିପାଇଁ ଦେବା କି ଆମେ କଖାରୁ ପତ୍ରଟା ସେଥିରେ ବୁଡ଼େଇବା।
ଆଚ୍ଛା।
ସନ୍ଧ୍ୟା ସମୟରେ FM ଶୁଣିବାକୁ ବହୁତ ଭଲ ଲାଗେ ଆଉ ଲଭ୍ ଷ୍ଟୋରି ଶୁଣିବାକୁ ବହୁତ ଭଲ ଲାଗେ।
ଆରେ ବାପରେ!
ଅଡ଼ିଏବୁଲ୍ ଆପ୍ ଗୋଟେ ଅଛି, ସେଇଥିରେ ମୁଁ ବହୁତ ଲଭ୍ ଷ୍ଟୋରି ଶୁଣେ ଆଉ ମୋତେ ଲଭ୍ ଷ୍ଟୋରି ଶୁଣିବାକୁ ବହୁତ ଭଲ ଲାଗେ।
ଲଭ୍ ଫପ୍ କରନ୍ତି ନା ନାଇଁ?
ନାଇଁ, ଲଭ୍ କେବେ ହେଇନି ଏପର୍ଯ୍ୟନ୍ତ। ପାଣି ଗରମ ହେଇଗଲା ପରେ ଆମେ କଖାରୁ ପତ୍ରକୁ ତା ଭିତରେ ବୁଡ଼େଇବା। ପାଣି ଗରମ ହେଇ ଆସିଲାଣି ଆମର।
ତ ଏବେ କଖାରୁ ପତ୍ର ତାକୁ ବୁଡ଼େଇ ଦେବା ତା ଭିତରେ।
ହଁ। ଆମେ ଗରମ ପାଣିରେ କଖାରୁ ପତ୍ରଟାକୁ ଏଥିଲାଗି ବୁଡ଼େଇଲେ, ହଳଦୀ ଯେଉଁ ପଡ଼ିଛି, କଖାରୁ ପତ୍ରରେ ଆମର ଯେଉଁ ଛୁଙ୍କ ଥାଏ ସେଇଟା ଇଏ ହେଇଯିବ, ଆଉ ଯେଉଁ ଜର୍ମସ୍ ଥିବ କଖାରୁ ପତ୍ରରେ ସେଇଟା ମରିଯିବ।
ଆଚ୍ଛା।
ଆଉ କଖାରୁ ପତ୍ର ହେଇଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେନ୍ କଖାରୁ ପତ୍ରକୁ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ତ ଏବେ ହେଇଗଲା ଆମର କଖାରୁ ପତ୍ର ସିଝିଗଲା ନାଇଁ କି?
ହଁ। ହଁ।
ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ତାପରେ ଦେଖାଯାଉ ଆଜି ଦିବ୍ୟ ଭାଇ କ'ଣ ଆମକୁ ଚଖଉଛନ୍ତି ଆଉ ଶିଖଉଛନ୍ତି। ନୂଆ ଆଇଟମ୍ ନିହାତି ସମସ୍ତଙ୍କ ପାଇଁ।
ତାପରେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଛେ, ସେଇଟାକୁ ଆମେ କଖାରୁ ପତ୍ରରେ ବାନ୍ଧିବା।
ଆଚ୍ଛା। ଆଚ୍ଛା, ବାନ୍ଧିବା ତାକୁ।
ହଁ।
ଠିକ୍ ଅଛି, ବାନ୍ଧିବା। ତ କେମିତି ବାନ୍ଧିବା?
ତାକୁ ଆମେ ପ୍ରଥମେ ପତ୍ର ନେବା।
ଆଚ୍ଛା।
ଗୋଟେ ମାଛ ନେବା।
ଆଚ୍ଛା,
ସେଥିରେ
ଏଇଟା କ'ଣ ଭାଇ?
ଭେସୁଙ୍ଗା ପତ୍ର ଆମେ ଗୋଟେ ନେଇଛେ।
ଆଚ୍ଛା।
ହଁ, ଟମାଟର ନେଇଛେ।
ଆଚ୍ଛା।
ରସୁଣ କିଛି ନେଇଛେ।
ଆଚ୍ଛା।
ପୋଦିନା ପତ୍ର ନେଇଛେ, ଗୋଟେ କଞ୍ଚା ଲଙ୍କା ଆଉ କିଛି ପିଆଜ।
ତ ଏତିକି ଜିନିଷ ତା ଭିତରେ ଦିଆହେଇକି ତାକୁ ବନ୍ଧା ହବ।
ବନ୍ଧା ହବ। ଏବେ ଆମେ ବାନ୍ଧିବାର ପ୍ରୋସେସ୍ ଷ୍ଟାର୍ଟ କରିବା।
ଆଚ୍ଛା, ତାକୁ ବାନ୍ଧିବା କେମିତି?
ଆମେ ଗୋଟେ ସୂତା ନେବା, ସୂତା ସାହାଯ୍ୟରେ ତାକୁ ବାନ୍ଧିବା।
ଆଚ୍ଛା, ସୂତା ସାହାଯ୍ୟରେ ତାକୁ ଭଲ ଭାବରେ ଗୁଡ଼େଇ ଦେବା ନାଇଁ କି?
ହଁ, ଗୁଡ଼େଇ ଦେବା ତାକୁ ଭଲ ଭାବରେ,
ଆଚ୍ଛା, ପୁରା ଗଲା।
ଯେଉଁଟାକି ଆମେ ମାନେ ଆମର ଏଇଟା ମାନେ ସ୍ମେଲଟା ଭଲ ଆସିବ, ଟେଷ୍ଟଟା ଆଉ ଟିକେ ବହୁତ ଭଲ, ବହୁତ ଭଲ ଆସିବ।
ଟେଷ୍ଟଟା ନିହାତି ବଢ଼ିଯିବ, କାରଣ ଯୋଉତିକ ଜିନିଷ ବି ପଡ଼ିଛି ସମସ୍ତଙ୍କର ଗୋଟେ ଗୋଟେ ନିଜସ୍ୱ ସ୍ୱାଦ ଅଛି।
ସ୍ୱାଦ ଅଛି।
ତ ସବୁ ସ୍ୱାଦର ମିଶ୍ରଣ ଆଜି ବାହାରିବ ପତ୍ର ପୋଡ଼ାରୁ।
ମିଶ୍ରଣ ବାହାରିବ।
ତ ଏବେ ଭାଇ ତିନିଟା ବାନ୍ଧି ସାରିଲେଣି, ଆଉ ଗୋଟେ ବାନ୍ଧିବ ନାଇଁ କି?
ହଁ, ଆଉ ଗୋଟେ ବାନ୍ଧିବା ଆମେ।
ଭାଇ, ବାନ୍ଧିଲେ ଫିଟି ଫାଟି ଯିବନି ତ ମଝିରେ?
ନା, ଫିଟିବ କାହିଁକି? ଆମେ ସୂତା ଦେଇ ସୂତାରେ ଭଲରେ ଗୁଡ଼େଇକି ବାନ୍ଧିଛେ ନା।
ମଜବୁତ ସୂତା ଦରକାର ନା?
ହଁ।
ନା ନାଇଁ, ଏମିତି ଯେମିତି ସୂତା ହେଲେ ବି ଚଳିବ?
ନାଇଁ, ଯେମିତି ସୂତା ହେଲେ ବି ଚଳିବ।
ଆଉ ଯେଉଁମାନେ ରାଗ ନ ଖାଉଛନ୍ତି, ସେମାନଙ୍କ ପାଇଁ ଲଙ୍କା ଦେଲେ ଚଳିବ ନା?
ନାଇଁ, ରାଗ ଯେଉଁମାନେ ନ ଖାଉଛନ୍ତି ସେମାନେ ଲଙ୍କା ନ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ କଞ୍ଚା ଲଙ୍କାଟା ଗୋଟା ହିଁ ରଖିବା ତ ରାଗ ରହିବନି। ଯଦି ଆମେ ମଝି, ହଁ, ସ୍ମେଲ୍ ଆସିବ। ମଝିରୁ ଚିରି ଦେବ ତାହେଲେ ଟିକେ ରାଗ ଆସିବ, ନହେଲେ ରାଗ ଏତେ ଆସିବନି।
ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ଏବେ ତ ଇଚ୍ଛା ହଉଛି ଏଇଟା ଖାଇଦେବାକୁ।
ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାୱା ବସେଇବା। ତେଲ ନେଇଯିବା। ଗ୍ୟାସକୁ ଆମେ ଯେତେବେଳେ ମାଛ ଭାଜିବା, ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ ରଖିବା।
ଲୋ ମିଡ଼ିୟମ ଫ୍ଲେମ୍ରେ ଜାଳକୁ ରଖିବା।
ହଁ, ଜାଳକୁ ଲୋ ମିଡ଼ିୟମ ଫ୍ଲେମ୍ରେ ରଖିବା। ଆମେ ବି ଅଳ୍ପ କିଛି ତାୱାରେ ତେଲ ଦେଇଦେବା।
ଆଚ୍ଛା, ତ ଆମର ଯୋଉଟା ଯଦି ଯିଏ ଚୁଲିରେ ବି କରନ୍ତି, ରଡ଼ ନିଆଁରେ କରିଦେଲେ ହେଇଯିବ।
ହଁ।
ଆଉ ଗ୍ୟାସରେ କରୁଛନ୍ତି ତ ଅଳ୍ପ ଜାଳରେ ରଖିବେ। ସୋରିଷ ତେଲ ଟିକେ ନେବା ତାୱାରେ।
ତେଲ ଏବେ ଆମର ଗରମ ହେଇ ଆସିଲାଣି। ଆମେ ଯେଉଁ ମାଛ ବାନ୍ଧିକି ରଖିଛେ, ତାପରେ ତାକୁ ଆମେ ସେଇ ତେଲରେ ଗୋଟେ ଗୋଟେ ଦେଇଦେବା।
ଠିକ ଅଛି।
ତାପରେ ଆମେ ଦେଇଦେଲେ, ବସେଇଦେଲେ, ତାପରେ ଆମେ ତାକୁ ଘୋଡ଼େଇ ଦେବା।
ବାସ୍, ଏବେ ଘୋଡ଼େଇ ଦେବା। ତ ଇଏ ଏମିତି କେତେ ସମୟ ଆକୁ ଘୋଡ଼େଇବାକୁ ପଡ଼ିବ?
ଆମେ 15 ମିନିଟରୁ 20 ମିନିଟ୍ ତାକୁ ଘୋଡ଼େଇବା। ଇଚ୍ଛା ଅଛି। ଦେନ୍ ଆଉ ରହିଲା ମୋର କଳାରେ ବହୁତ ରୁଚି। ମୁଁ ଚାହୁଁଛି ଯେ ଯେହେତୁ ମୁଁ ଢେଙ୍କାନାଳ ଜିଲ୍ଲାରୁ ରହୁଛି, ଢେଙ୍କାନାଳ ଜିଲ୍ଲାରୁ ବିଲଙ୍ଗ କରୁଛି, ତ ଢେଙ୍କାନାଳର ଯେଉଁ ଲୋକ କଳା, ଲୋକ ସଂସ୍କୃତି ପିଲା ଜାଣନ୍ତୁ। କାରଣ ଏବେ ବି ପିଲା ରହିକି ଢେଙ୍କାନାଳରେ ଲୋକ କଳା, ଲୋକ ସଂସ୍କୃତି ଜାଣିପାରୁନାହାନ୍ତି। ତ ସେଥିଲାଗି ମୁଁ ଚାହୁଁଛି ଯେ ଯେଉଁଟାକି ବିଶ୍ୱ ଦରବାରରେ ପିଲା ଜାଣନ୍ତୁ ତାକୁ ଆଉ ଏବଂ ଚିହ୍ନନ୍ତୁ ବି ଢେଙ୍କାନାଳର କଳା କ'ଣ, ସଂସ୍କୃତି କ'ଣ।
ତ ମୁଁ ନିହାତି ଭାବରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି, ଆପଣଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଆପଣ ରାଜ୍ୟରେ ତଥା ସମ୍ପୂର୍ଣ୍ଣ ବିଶ୍ୱରେ ଢେଙ୍କାନାଳର ଯେଉଁ କଳା, ସଂସ୍କୃତି, ଐତିହ୍ୟକୁ ସାମ୍ନାକୁ ନିଅନ୍ତୁ। ଆଉ ମୋ ଢେଙ୍କାନାଳ ଟିମ୍ ଆଉ ମୁଁ ଆପଣଙ୍କ ସହିତ ସଦା ସଦା ସର୍ବଦା ଅଛି ଆଉ ଆଗକୁ ମଧ୍ୟ ରହିବି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏଇ ଯେଉଁ ମନୋବାଞ୍ଛା ନିହାତି ପୂରଣ ହେବ।
ଧନ୍ୟବାଦ। ଆମେ ଏବେ ଦେଖିବା, ଆମେ ଏବେ ଟିକେ ମାଛକୁ ଲଉଟେଇ ଦେବା।
ଆଚ୍ଛା, ଏବେ ମାଛକୁ ଲଉଟେଇ ଦେବା।
ହଁ।
ତ ବାସ୍ନା ବହୁତ ବଢ଼ିଆ ଆସିଲାଣି ଏବେଠୁ, ଦେଖାଯାଉ।
ଆଉ ଅଳ୍ପ ସମୟ ଲାଗିବ ତାକୁ ସିଝିବା ଲାଗି।
ଆଚ୍ଛା, ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଭଲ ବାସ୍ନା ଆସିଲାଣି।
ତା କଲରଟା ବଢ଼ିଆ ଆସୁଛି।
ତ ଭାଇ, ଏବେ ତ ବୋଧେ ହୁଏ ହେଇଯିବଣି ମୋ ଯଦି ରାସ୍ତା, କାରଣ ଆଚ୍ଛା, ତ ଖୋଲିବା ଏବେ?
ଏବେ ଆମର ମାଛ ହେଇଗଲାଣି। ଖୋଲିବା ଏବେ। ଆମର ମାଛ ଏବେ ଭଲ ଭାବରେ ହେଇଯାଇଛି। ଆମେ ଗ୍ୟାସ୍ ଅଫ୍ କରିଦେବା।
ବଢ଼ିଆ ବାସ୍ନା ବି ଆସିଲାଣି ପୁରା।
ଆମେ ଏବେ ପ୍ଲେଟିଂ ପାଇଁ ତାକୁ କାଢ଼ିବା ମାଛକୁ।
ପୁରା ପୋଡ଼ି ବି ହେଇଯାଇଛି।
ହଁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମାଛ ଅଲରେଡ଼ି ପୋଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ସେଥିରୁ। ତ ଚାଖିଲା ପରେ ଜାଣିବା ଯେ ଆଜିର ଏଇ ଯେଉଁ ମାଛ ପୋସ୍ତକ କେମିତି ହେଇଛି। ତାପରେ ହିଁ କଥା ହେବା ଯେ କେମିତି ହେଇଛି ମାଛ ପୋସ୍ତକ।
ଆମର ଏବେ ମାଛ ପୋସ୍ତକ ରେଡ଼ି।
ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ମାଛ ପୋସ୍ତକ। ଆମ ପାଖରେ ଅଛନ୍ତି ଦିବ୍ୟ ଭାଇ, ଯିଏକି ବନେଇଛନ୍ତି ଆଜିର ମାଛ ପୋସ୍ତକ। ତ କେମିତି ହେଇଛି ମାଛ ପୋସ୍ତକ ଚାଖିବା। ତ ଦିବ୍ୟ ଭାଇ, ଏବେ ଏ ଯୋଉ ପତ୍ର ବନ୍ଧା ହେଇଛି, ଏଇଟା ରହିବ ନା ଖୋଲା ହବ?
ଖୋଲା ହବ ସେଟା।
ତ ତାକୁ କେମିତି ଖୋଲିବା?
ଆମେ ଗୋଟେ କଇଁଚି ସାହାଯ୍ୟରେ ଖୋଲିବା ତାକୁ।
କଇଁଚି ସାହାଯ୍ୟରେ ଖୋଲିବା?
ହଁ, ସୂତା।
ନହେଲେ ସୂତା ଗୁଡ଼ା ରହିଯିବ।
ରହିଯାଇଛି ନା। ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ତ ଏବେ ବନି ଯାଇଛି ମାଛ ପୋସ୍ତକ। ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ତ ଦେଖିବା ଦିବ୍ୟ ଭାଇଙ୍କ ହାତରେ କ'ଣ କ'ଣ ସବୁ ଯାଦୁ ଅଛି। ଚାଖିବା, ତାପରେ କଥା ହେବା।
କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି ବାବା, ପୁରା ଦେଶୀ ଦେଶୀ ଫିଲ୍ ଆସୁଛି।
ଧନ୍ୟବାଦ।
ବହୁତ ବଢ଼ିଆ ସ୍ମେଲ୍ ଆସୁଛି, କାରଣ ଯାହା ବି ଏଥିରେ ପଡ଼ିଛି ସବୁ ବଢ଼ିଆ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ସମସ୍ତେ କୁହନ୍ତି ନାରୀମାନେ ଭଲ ରୋଷେଇ କରନ୍ତି। ମୁଁ ଟିକେ ଏ କଥାକୁ ବିରୋଧ କରେ। ନାରୀମାନେ ଭଲ ରୋଷେଇ କରନ୍ତି ଏଇଟା ମାନୁଛି, କିନ୍ତୁ ପୁରୁଷମାନେ ବି କେଉଁ କ୍ଷେତ୍ରରେ କମ୍ ନୁହନ୍ତି, ଯେଉଁଟାକି ଆଜି ଆପଣମାନଙ୍କୁ ଦେଖେଇଦେଲେ ଦିବ୍ୟ ଭାଇ।
କାରଣ ଯେତେ ଯେତେ ବଡ଼ ବଡ଼ ହୋଟେଲ ଦେଖନ୍ତୁ, ବଡ଼ ବଡ଼ ରେଷ୍ଟୁରାଣ୍ଟ ଦେଖନ୍ତୁ, ସବୁଠି ପୁଅମାନେ ହିଁ ରୋଷେଇ କରନ୍ତି। ଝିଅ କରନ୍ତି, ଖୁବ୍ କମ୍ ଝିଅ କରନ୍ତି, କିନ୍ତୁ ପୁଅମାନେ ଅଧିକାଂଶ କ୍ଷେତ୍ରରେ ରୋଷେଇ କରନ୍ତି। ଆଉ ଆଜି ଏ ରୋଷେଇ ବା ଏଇ ଯେଉଁ ମାଛ ପୋସ୍ତକ ଆମକୁ ଚଖେଇକି ସେ ପ୍ରମାଣ କରିଦେଲେ ଯେ ପୁଅମାନେ ବି ରୋଷେଇ କରିବାରେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ଆଉ ରୋଷେଇ କରିବା କ୍ଷେତ୍ରରେ କଦାପି ପଛରେ ନାହାନ୍ତି, ପୁରା ଆଗରେ ଅଛନ୍ତି। ଆପଣଙ୍କୁ ମୋ ଢେଙ୍କାନାଳ ପରିବାର ତରଫରୁ, ମୋ ହାଣ୍ଡିଶାଳ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଗୋଟେ ଆଇଟମ୍ ଆମକୁ କଲେ, ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ। ତ ମୁଁ ଗୋଟେ ସମ୍ପୂର୍ଣ୍ଣ ଖାଇସାରି ବହୁତ ବଢ଼ିଆ ହେଇଥିଲା ଆଜିର ମାଛ ପୋସ୍ତକ, ପୁରା ପେଟ ଫୁଲ ହେଇଗଲା ଖାଇକି। ଆଉ କ'ଣ କହିବେ, ଆଜି ଆମ ଟିମ୍କୁ ଡାକିଥିଲେ, ଆଜିର ଖାଇବା ପରସିଲେ, ବହୁତ ବଢ଼ିଆ ଲାଗିଲା। ମୋ ଢେଙ୍କାନାଳ ଟିମ୍କୁ କ'ଣ କହିବେ?
ପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍ ଆସିକି ଆଜି ମୋ ପାଖରେ ପହଞ୍ଚିଛି, ମୋତେ ସୁଯୋଗ ଦେଇଛି, ମୋର ଯେଉଁ ରୋଷେଇ କରିବାର ଇଚ୍ଛାକୁ ଆଜି ସେ ସୁଯୋଗ ଦେଇଛି ଏବଂ ମୁଁ ଆଜି ଯେଉଁ ଆଇଟମଟା ବନେଇଛି ସେଥିପାଇଁ ମୁଁ ବହୁତ ଗର୍ବିତ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ କି ମୋ ହାଣ୍ଡିଶାଳ ମୋ ଢେଙ୍କାନାଳର ୟୁଟ୍ୟୁବ ପେଜକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନୁରୋଧ କରିବି କି ସମସ୍ତେ ଏଇଥିରେ ସାମିଲ ହୁଅନ୍ତୁ।
ଦିବ୍ୟ ଭାଇ, ତେବେ ଆମ ତରଫରୁ ଆପଣଙ୍କୁ ଏକ ଛୋଟ ଉପହାର, A1 Hinduja ତରଫରୁ ଆପଣଙ୍କ ପାଇଁ ଏଇ ଛୋଟ ଉପହାର।
ଧନ୍ୟବାଦ।
ଏବଂ ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର।
Thank you.
Shrikshetra ମସଲା ତରଫରୁ ଆପଣଙ୍କ ପାଇଁ ଏଇ ଛୋଟ ଉପହାର।
ଧନ୍ୟବାଦ, ବହୁତ ବହୁତ।
ତ ଭାଇ, ବହୁତ ବହୁତ ଧନ୍ୟବାଦ।
ଶ୍ରୀକ୍ଷେତ୍ରର ଚିକେନ ମସଲା ବି ଅଛି।
ତ ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳରେ କେବଳ A1 Hinduja super ଷ୍ଟୋରରେ ହିଁ ମିଳେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଢେଙ୍କାନାଳ ଟିମ୍କୁ ଆପଣଙ୍କ ପାଖକୁ ଡାକିଲେ। ତ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଆମ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍, ମୋ ହାଣ୍ଡିଶାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚୁ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଶିଖାଉ, ତେବେ ତଳେ ଥିବା ମୋବାଇଲ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ଲୋକମାନଙ୍କୁ ଦେଖେଇବ, ଶିଖେଇବ, ଆମମାନଙ୍କୁ ଚଖେଇବ। ତ ସେ ପର୍ଯ୍ୟନ୍ତ ଯାଏଁ ମୋତେ ବିଦାୟ ଦିଅନ୍ତୁ। ମୁଁ ବିଜୟ ବିଜ୍ଞାନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଜଣେ ନୂଆ ଗୃହିଣୀଙ୍କ ସହିତ ଏବଂ ନୂଆ ଆଇଟମ୍ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୁ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।